ଆଚ୍ଛା, ପୁଦିନା ଗଛ ଡାଇରେକ୍ଟ ଛିଣ୍ଡା ହେଇକି ଆଉଛି ନା?
ନା, ଗଛ ନୁହଁ, ଅଛି, ଛିଣ୍ଡି ହେଇକି ଆଜି ସରିଯାଇଛି।
ଆଚ୍ଛା, ସରିଯାଇଛି।
ସେଇଟା ନାଣ୍ଡି ବଗୁଲି ଗଛ ସେଇଟା।
ନାଣ୍ଡି ବଗୁଲି ଗଛ ଅଛି ଏଠି କି? କୋଉଟା କହିଲେ?
ହେଇଛି ଆଉ।
ଓ, ଏଇଟା କି? ଏଇଟା କୁସୁମ ଗଛ?
ନା, ତା ଡାଳଟା।
ଓ ହଁ, ଏଇଟା, ହଁ। ଆଚ୍ଛା, ଏଇଟା ନାଣ୍ଡି ବଗୁଲି ଗଛ ନା?
ଟାଉନ ଫେରନ୍ତି, ଟାଉନ ଷ୍ଟାଇଲ ଚାଟା ଦଉଛନ୍ତି ଆଉ।
ଓହୋ ହଁ।
ତେଣୁକରି ଆମର ମଫସଲ ଭଳିଆ ଚା ନୁହେଁ ଆଉ। ଡିମାଣ୍ଡ ରହୁଛି ସେ ସକାଶେ।
ଭାଇ, କଣ ନଣ୍ଡା ବଗୁଲି କ'ଣ ପାଣି, ମିଶ୍ରି ପାଣି ଲେଖା ହେଇଛି? କ'ଣ ନଣ୍ଡା ବଗୁଲି ପାଣି ମିଳୁଛି କି? ଭାଇ, ଆପଣଙ୍କର ନାଁଟା ଟିକେ କହୁନାହାନ୍ତି।
ମୋ ନାଁ ଦୀପକ।
ଜୋରେ କୁହନ୍ତୁ, ସବୁ।
ଦୀପକ।
ଦୀପକ, ଦୀପକ ବାବୁଙ୍କ ଚା ଦୋକାନ। ଆଚ୍ଛା, ଇଏ କ'ଣ କେତେ ଦିନର ଦୋକାନ?
ଇଏ ଆମର ବର୍ଷକର ଦୋକାନ।
ବର୍ଷକ ଦୋକାନ। ବର୍ଷକ ଦୋକାନ ଭିତରେ ଏତେ ହାଇଲାଇଟ୍ ହେଇଗଲେ ନା? ଆପଣ ଜାଗା ଉପରେ କରିଛନ୍ତି। ଏଇଟା କେଉଁ ଜାଗାଟା?
ଏଇଟା ହେଉଛି ଚନ୍ଦ୍ରମୌଳି, ମାଧବ ଛକକୁ ଯିବା ପାଇଁ ରାସ୍ତା, ଚନ୍ଦ୍ରମୌଳି ମେନ୍ ରୋଡ଼ ଉପରେ ପଡ଼ିବ।
ଆଚ୍ଛା, ଏପଟେ ପୁରୀ ଯାଉଛନ୍ତି ଲୋକ?
ହଁ, ଏପଟେ କୋଣାର୍କ ପୁରୀ କମ୍ୟୁନିକେସନ୍ ପ୍ଲସ୍ ଆମର ଅସ୍ତରଙ୍ଗ ଜାହାନିଆ।
ଜାହାନିଆ। ଆଚ୍ଛା, ହଉ। ତାହେଲେ ଆପଣଙ୍କର କ'ଣ ଏଠି ଚାର କ୍ୱାଲିଟି କ'ଣ? କେଉଁ ଟାଇପ୍ର ଚା ବିକୁଛନ୍ତି ନା କଫି ନା କ'ଣ?
ଚାହା ଅଛି, କଫି ଅଛି, ତାପରେ ଲେମନ୍ ଟି ବି ଅଛି, ଲେମ୍ବୁ ମିଶ୍ରି ପାଣି ବି ଅଛି ଚାହା ପରେ ବି ଖରା ଦିନରେ।
ଆଉ ଦୋକାନରେ ଆଉ ସବୁ କ'ଣ ରଖୁଛନ୍ତି ନା ଖାଲି ଚା ପାଇଁ?
Variety store, variety store.
Restaurant ଚା ବି କରୁଛନ୍ତି। ଏ ବର୍ଷେ ହେଲା ଦୋକାନ କରୁଛନ୍ତି। ଆଗରୁ କ'ଣ ଦୋକାନ କେଉଁଠି କରିଥିଲେ ନା ଏଇଟା ପ୍ରଥମ?
ମୁଁ ଆଗରୁ ଦୋକାନ କରିଥିଲି, ଭୁବନେଶ୍ୱର କରିଥିଲି, କିନ୍ତୁ ଘର ଭଡ଼ା ଦେଇପାରିଲିନି ସେଠି ଆଉ।
ଆଚ୍ଛା, ସେଠି ଆଉ ସେମିତି ଆଶାତୀତ ବେପାର ହେଲାନି?
ହେଲାନି ନୁହଁ, କରୋନା ହେଇଗଲା।
ଆଚ୍ଛା, କୋଭିଡ଼ ଯେଉଁ ହେଇଗଲା, ତାପରେ ଆପଣ ଗାଁକୁ ଆସି ଏଠି କଲେ। ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ଗାଁଟା ଏଇ ପାଖରେ ବୋଧେ?
ହଁ, ଏଇ ଗାଁଟା ଆମ ଗାଁଟା ପୋଡ଼ପଡ଼ା।
ଆଚ୍ଛା, ଆପଣଙ୍କ ଚାଟା ସିନା ଆପଣ କହୁଛନ୍ତି, ଦୋକାନୀ ହିସାବରେ ଆପଣ କହୁଥିବେ ଭଲ ଚା ବୋଲି। କିଛି କଷ୍ଟମର ଥିଲେ ଆମେ ଫିଡ଼ବ୍ୟାକ୍ ଟିକେ ନେଇଥାନ୍ତୁ। ଅଛନ୍ତି ଜଣେ ସାର୍ ଏଇଠି ଚା ପିଉଛନ୍ତି, ସାର୍ଙ୍କ ଠାରୁ ଟିକେ ପଚାରି ବୁଝିବା ଯେ ଚାର ଆକ୍ଚୁଆଲି କେତେ ଭିଡ଼ କ'ଣ ପାଇଁ ହେଉଛି, ଚା କେମିତି କ'ଣ ସବୁ ଦେଖିବା।
ଚା ତ ମେନ୍ ଓମଫେଡ଼ ରଖିବା ଦ୍ୱାରା ଭଲ ହେଉଛି ଆଉ।
ଆପଣ ଏଠି ସବୁବେଳେ ଚା ପିଇବାକୁ ଆସନ୍ତି?
ରେଗୁଲାର।
ରେଗୁଲାର ଚା ପିଇ ଆସନ୍ତି?
ରେଗୁଲାର ଚା ପିଏ।
ଆଚ୍ଛା, ଏଠି କ'ଣ ଆପଣ ଏଇଠିକାର ବାସିନ୍ଦା ନା ଦୂରରେ କେଉଁଠି?
ନାଇଁ, ଆମେ ଏଠାରେ ଅଛୁ।
ଏ ପାଖରେ। ଆପଣ ସବୁଦିନ ଏଇଠି ଚା ପିଉଛନ୍ତି? ଆଚ୍ଛା, ଚା କେମିତି କ'ଣ ଏତେ ଦୋକାନ ଥାଇକି ଏଠି କାହିଁ ଚା ପିଉଛନ୍ତି?
ନା, ସିଏ ଅଲଗା ଦୋକାନ, ପ୍ରଗତି କ୍ଷୀରରେ ପଡ଼ୁଛି, ଓମଫେଡ଼ କ୍ଷୀରରେ।
ଆଚ୍ଛା, ଚା ଭଲ ଚା ହେଉଛି?
ଓମଫେଡ଼ରେ ଟିକେ ଡିମାଣ୍ଡ ରହୁଛି ଆଉ।
ଚା ଟିକେ ଭଲ ଲାଗୁଛି, ଆଙ୍କ ଚା ଟିକେ ଭଲ ଲାଗୁଛି ନା?
ଟାଉନ ଫେରନ୍ତି, ଟାଉନ ଷ୍ଟାଇଲ ଚାଟା ଦଉଛନ୍ତି ଆଉ।
ଓହୋ ହଁ।
ତେଣୁକରି ଆମର ମଫସଲ ଭଳିଆ ଚା ନୁହେଁ ଆଉ।
ଓହୋ ଚା
ଡିମାଣ୍ଡ ରହୁଛି ସେ ସକାଶେ।
ଆଉ ଇଏ ସବୁ କ'ଣ ଗୋଟେ ମଟକା ଚା ଲେଖା ହେଇଛି? ମଟକା ଚା କେବେ ପିଉଛନ୍ତି ନା କିଛି ନାହିଁ?
ଚା ତ ମଟକା ଆଉ।
ସେଇ ଚା ମାଟି କପରେ ଦିଆହେଲେ ମଟକା ଚା ଦେଉଛନ୍ତି ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ଆଗକୁ କ'ଣ ପ୍ଲାନ୍? ଏଇ ଚା ଦୋକାନରେ ଚାଲିବ ନା ଆଉ କ'ଣ ପ୍ଲାନ୍ ଅଛି?
ନାଇଁ, ଚାହା ଦୋକାନ ଚାଲିବ, କିନ୍ତୁ ତାକୁ ମଡ଼ିଫାଏ କରାଯିବ।
ମଡ଼ିଫାଏ କରାଯିବ। ଆଚ୍ଛା, ଚାରେ କ'ଣ କେତେ ଟଙ୍କା କେତେ ଟଙ୍କା ସବୁ ଚା ରଖୁଛନ୍ତି? କଫି କ'ଣ ରଖୁଛନ୍ତି? ଲେମନ୍ ଟି?
କଫି ସବୁ 10, କଫି 10, ଚାହା ବି 10, 5 ବି ଅଛି ଚା। ଗାଁ ବଡ଼ କପ୍ 100 mlଟା ହେଉଛି 10 ଟଙ୍କା, 50 mlଟା ହେଉଛି 5।
ଚା 5 10 ଭିତରେ କ'ଣ ତଫାତ? 100 ml ମାନେ ଆପଣଙ୍କର ଏଇ ଯୋଉ କପ୍ଟା?
ହଁ, ସେଇଟା 80 ml। ସେଇଟା ଯେହେତୁ ମାଟି କପରେ ପିଇବେ, ସେଥିପାଇଁ ସେଇଟା 10 ଟଙ୍କା।
ଆଚ୍ଛା।
ହଁ, କିନ୍ତୁ କାଗଜ କପ୍ ଯେଉଁଟା 100 ml, ସେଇଟା ବି 10 ଟଙ୍କା।
ଆଚ୍ଛା, 10 ଟଙ୍କା। 5 ଟଙ୍କାଟା ଆଉ ଟିକେ କମ୍ ଅଛି ଆଉ।
କମ୍ ରହିବ ଆଉ। କିନ୍ତୁ ଆମର ଯେହେତୁ ଆମ ଏଣ୍ଟର ଏରିଆ ରହୁଛି, ଗାଁ ଗହଳି ଲୋକେସନ୍ ରହୁଛି, ଆମକୁ ଆଉ ଅଧିକା ତ ନେଇପାରିବୁନି ଲୋକଙ୍କଠୁ।
ବେଶୀ ଟୁରିଷ୍ଟ ମାନେ ଏପଟେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଅଲଗା?
ନାଇଁ, ଅଲଗା କିଛି ନାହିଁ, ସମସ୍ତଙ୍କ ପାଇଁ ସମାନ। ଟୁରିଷ୍ଟ ମାନଙ୍କ ପାଇଁ ସମାନ, ପ୍ଲସ୍ ଗାଁ ଲୋକଙ୍କ ପାଇଁ ସମାନ। କାହା ପାଇଁ ଅଧିକା ବେଶୀ କିଛି ନାହିଁ।
ଶ୍ରୀକାନ୍ତ ବାବୁ।
ଆଚ୍ଛା, ତାହେଲେ ଏଇଆ ହେଲା କଥା ଆଉ।
କ୍ୱାଲିଟି ସବୁବେଳେ ସମାନ, କୌଣସି ଲୋକଙ୍କୁ ଏପଟ ସେପଟ ନାହିଁ। ଯିଏ 5 ଟଙ୍କାରେ ପିଇଲେ ଯେଉଁ କ୍ୱାଲିଟି, କ୍ୱାଣ୍ଟିଟି କମ୍।
ସାଉଣ୍ଡ ଟିକେ ବଢ଼ାଅ।
କ୍ୱାଣ୍ଟିଟି କମ୍, କ୍ୱାଲିଟି ସେମ୍।
ତାପରେ ଆମର ଏପଟେ ଲୋକାଲ ଦେଶୀ କଦଳୀ ଏଠି ମିଳୁଛି।
କଦଳୀ ଫଦଳୀ ସବୁ ରଖୁଛନ୍ତି? ଆଚ୍ଛା।
ଲୋକାଲ ଦେଶୀ।
ନାଇଁ, ଆମେ ଆକ୍ଚୁଆଲି ଆସିଲା ବେଳେ ଦୋକାନରେ ବହୁତ ଭିଡ଼ ଥିଲେ ତ ଆମେ ଅଧଘଣ୍ଟା ହେଲେ ବଇଛୁ, ଫାଙ୍କା ହେଲେ ଟିକେ ବାଇଟ୍ ନେବୁ ବୋଲି ତ ଦେଖୁଥିଲୁ। ଆଚ୍ଛା, ତାହେଲେ ଏଠି ସବୁ ଟୁରିଷ୍ଟ ଗାଡ଼ି ସବୁ ଲାଗୁଛି?
ହଁ।
ଆଉ ଆଜି ତ ଜଗନ୍ନାଥ ମାମୁଁ ଘରଟା 1 କିଲୋମିଟର।
ଓହୋ, ମାଧବ।
ମାଧବ, ମାଧବାନନ୍ଦ। ଆମର ସବୁଟା ମାଧବ ପଞ୍ଚାୟତରେ ବି ଆଟାଚମେଣ୍ଟ ଥିଲା।
ଭାଇ, କ'ଣ ନଣ୍ଡା ବଗୁଲି କ'ଣ ପାଣି, ମିଶ୍ରି ପାଣି ଲେଖା ହେଇଛି? କ'ଣ ନଣ୍ଡା ବଗୁଲି ପାଣି ମିଳୁଛି କି? ଆଉ ବନଉନ ଗୋଟେ ପିଇବା।
ଗୋଟେ।
ଗୋଟେ ବନାଅ ପିଇବା, ଦେଖିବା। ସବୁଆଡ଼େ ପିଇଛେ, ତମର କ'ଣ କେମିତି ବନଉଛ ଦେଖିବା। ଆଚ୍ଛା, ଫ୍ରିଜରେ କ'ଣ ଲେମ୍ବୁଟା? ଆଚ୍ଛା, ଲେମ୍ବୁ ପୁରା ଫ୍ରେଶ୍ ରହିବ ଆଉ।
ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ, ବାରି ଲେମ୍ବୁ ଆଉ ନା? ହଁ, ପୁରା ଦେଶୀଟା ଆପଣ ଦେଖୁଥିବେ, ପୁରା ଦେଶୀ ଲେମ୍ବୁ, ହଳଦିଆ ଦେଖାଯାଉଛି। ଆଚ୍ଛା, ଇଏ ହେଲା ଲେମ୍ବୁ ଚିପୁଡ଼ା ହେଲା। ହଁ, ଖାଲି ଲେମ୍ବୁ ଦେଶୀ ନା ଆଉ କ'ଣ ସବୁ ଫ୍ଲେଭର ମିଶେଇ ଦେଉଛ ବୋଧେ?
ନାଇଁ।
ଆଉ?
ପୁଦିନା ରହିବ।
ପୁଦିନା ରହିବ, ପୁଦିନା।
ଡାଇରେକ୍ଟ କହିବେ ବି ଗଛରୁ ତୋଳିକି ଆଣିଦେବେ।
ଗଛରୁ ତୋଳିକି ଆଣି ଦେଉଛନ୍ତି ନା? ଆମ ଏଇଟା ବେଶୀ କମେଡ଼ି କରିଦେଲେ କି ଆପଣ?
ଦେଖୁନାହାନ୍ତି, ମାନେ ପୁଦିନା ଆପଣ।
ସତରେ ଆପଣମାନେ ଦେଖନ୍ତୁ, ଇଏ ଭାଇ ଆମର ଦୋକାନ କରିଛନ୍ତି ଏଠି, ସେ କହୁଛନ୍ତି ପୁଦିନା କୁଆଡ଼େ ଗଛରୁ ଛିଣ୍ଡେଇକି ଆଣିଦେବେ। ଏଇଟା ମୋତେ ବି କାହିଁ ବିଶ୍ୱାସ ହେଉନି, କିଏ ବି ଏମିତି ଗଛରୁ ତୋଳିକି ଆଣିଦେବେନି। ଦୋକାନରେ କେଉଁଠି ଗଛ ରଖିଛନ୍ତି ଆପଣ? କାହିଁ ତ ଆମେ ବୁଲିଗଲୁଣୁ।
ସାଇଡ଼ରେ।
ଆପଣ ଲଗେଇଛନ୍ତି? ଆଚ୍ଛା, ଦେଖିବା ତ କେମିତି ଲଗେଇଛନ୍ତି।
ପୁଦିନା ନିଜେ ଗଛ ଲଗେଇଛି।
ଗଛ ଲଗେଇଛନ୍ତି? ନାଣ୍ଡି ବଗୁଲି ବି ଗଛ ଲଗେଇଛନ୍ତି ନା? ମୁଁ ବିଶ୍ୱାସ ହେଉନି, ଦେଖିବା, ଏଇଠି ତ ବନଉଛନ୍ତି, ଜଣା ପଡ଼ିବନି।
ନାଣ୍ଡି ବଗୁଲି ଏଇଆ ଛିଡ଼େଇକି ଆଣି ଦେଇହେବନି, ତାକୁ ପାଗ କରିବାକୁ ପଡ଼ିବ ଆଣିକି।
ଆଚ୍ଛା, ପାଗ କରିବାକୁ ପଡ଼ିବ। ଗଛ ଅଛି? ଆଚ୍ଛା, ଟିକେ ଦେଖିବା ଚାଲିଲେ। ଏଇଟା କୁଆଡ଼େ ଯାଉଛନ୍ତି ବାରିଆଡ଼େ? ପୁଦିନା। ଓହୋ, ପୁରା ଫ୍ରେଶ୍ ପୁଦିନା। ଓ ହଁ, ଆଚ୍ଛା, ପୁଦିନା ଗଛ ଡାଇରେକ୍ଟ ଛିଣ୍ଡାଇକି ଆଉଛି ନା?
ନା, ଗଛ ନୁହଁ, ଅଛି ଛିଣ୍ଡି ହେଇକି ଆଜି ସରିଯାଇଛି।
ଆଚ୍ଛା, ସରିଯାଇଛି।
ଏଇଟା ନାଣ୍ଡି ବଗୁଲି ଗଛ ସେଇଟା।
ନାଣ୍ଡି ବଗୁଲି ଗଛ ଅଛି ଏଠି କି? କୋଉଟା କହିଲେ?
ହେଇଛି ଆଉ।
ଓ, ଏଇଟା କି? ଏଇଟା କୁସୁମ ଗଛ?
ନା, ତା
ଓ ହଁ, ଏଇଟା, ହଁ। ଆଚ୍ଛା, ଏଇଟା ନାଣ୍ଡି ବଗୁଲି ଗଛ ନା? ଦେଖିବା କେମିତି କ'ଣ ଟିକେ ଦେଖିବା। ମାନେ ନାଣ୍ଡି ବଗୁଲି ପକେଇ ଦେଉଛନ୍ତି ଗଛରେ ତୋଳିକିରି ପୁଦିନା, କୁଆଡ଼େ ଗଛରୁ ତୋଳିକି। ଆମର ଆଗରେ ତ ତୋଳିକି ଆଣିଲେ, ଦେଖାଯାଉ କ'ଣ ହେଉଛି, କ'ଣ ଟେଷ୍ଟ। ସବୁ ଜାଗାରେ ପୁଦିନାର ଫ୍ଲେଭର ଥିବ, ନହେଲେ ମାର୍କେଟରୁ ହାଟରୁ କିଣିକି ଆଣି ପକାଉଛନ୍ତି ଇଏ ଡାଇରେକ୍ଟ। ଆଚ୍ଛା, ଇଏ ପଡ଼ିଲା କ'ଣ? ପୁଦିନା, ନାଣ୍ଡି ବଗୁଲି ପଡ଼ିବ। ଆଚ୍ଛା, ଜଲଜିରା, ଲେମ୍ବୁ, ବିଟ ଲୁଣ ପଡ଼ିଯାଇଛି। ଇଏ ହେଲା ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି ପାଣିରେ ପଡ଼ିକି ଅଛି କାଲି।
ଆଚ୍ଛା।
ତାପରେ ମିଶିରି ପାଣିଟା ପଡ଼ିକି ଅଛି ପାଣିରେ।
ଆଚ୍ଛା, ମିଶ୍ରି ପାଣି ବି ଅଛି ନା? ସେସବୁ ମାନେ ପୁରା ହର୍ବାଲ ଜିନିଷ ଆଉ ପେଟ ଥଣ୍ଡା ରହିବ। ଏ ଗ୍ଲାସଟା ଆପଣ କେତେ ଟଙ୍କା ନେଉଛନ୍ତି?
10 ଟଙ୍କା।
10 ଟଙ୍କା। 10 ଟଙ୍କାରେ ପ୍ରକୃତରେ ମାନେ ଯାହା କହନ୍ତି ପିଓର ଜିନିଷଟା। ଥଣ୍ଡା ଫଣ୍ଡା ପିଇକିରି କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ବଢ଼ୁଛି, ଏଇଟା ପିଇଲେ ପେଟ ଥଣ୍ଡା, ଆୟୁର୍ବେଦିକ ଜିନିଷଟା ପୁରା ଆଉ। ଆଚ୍ଛା, ଟିକେ ଦେଖେଇଲେ। ଆ ହା ହା ହା, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଅରିଜିନାଲ ପୁଦିନାର ଫ୍ଲେଭର ମିଳୁଛି, ବାସ୍ନା ବି ବଢ଼ିଆ ଅଛି, ପୁରା ଦେଶୀ ଲେମ୍ବୁ। ଆକୁ ଏମିତି ଠିଆ ହେଇକି ପିଇଲେ ହବନି, ବସିକି ପିଇବାକୁ ପଡ଼ିବ। ଖରାଦିନ ଦରକାର। ଆପଣ ମିଛ ବୁଝିବେ, ଏତେ ଜାଗା ପିଇଛି, ଏମିତି କେହି ବନେଇ ଦେବାର ମୁଁ ଦେଖିନି। ଡାଇରେକ୍ଟ ବାରିଆଡ଼ୁ ଛିଣ୍ଡେଇକି ସାଙ୍ଗେ ସାଙ୍ଗେ ପୁଦିନାଟା ଆଣିକି ଧୋଇକି ଛିଣ୍ଡେଇକି ଯେଉଁ କାଟିକି ଦେହରେ ପକେଇଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଶାନ୍ତି। ମାନେ ଆପଣ ଦେଖିବେ, ଶୀତ ଦିନ ହେଲେ ବି, ସନ୍ଧ୍ୟା ହେଲାଣି, ଶୀତ ହେଲାଣି, ତଥାପି ଏଇ ଯେଉଁ ପାଣିଟା ପିଆ ହେଉଛି, ଥଣ୍ଡା ଲାଗୁଛି, ହେଲେ ବି ପୁରା ରିଫ୍ରେଶ୍।
କେଜି କେତେ ଆସୁଛି? କେଜି।
ଯାହା ହଉ, ଦୀପକ ବାବୁଙ୍କର ଯେଉଁ ଦୋକାନ ଏଠି, ଯେଉଁ ଏ ପାଣିଟା ଯେଉଁ ପିଇବାକୁ ମିଳିଲା ଆଜି, ପୁରା ପେଟ ଶାନ୍ତି, ଥଣ୍ଡା।
ହଁ ଭାଇ, କ୍ଷୀର ଫୁଟିଲେ ହବ। ମୁଁ କହିଲି ସେ ଷଣ୍ଢ ଫୁଟକା ବାବୁ।
ଭାରି ଶାନ୍ତି ଲାଗିଲା। 10 ଟଙ୍କାରେ ପେଟ ଫୁଲ। ଆଉ ଗୋଟେ ବଡ଼ କଥା ହେଲା କ'ଣ କି, ଆମର ଆୟୁର୍ବେଦିକ ଜିନିଷଟା ଯାହା କୁହନ୍ତି, ମାନେ ପ୍ରାକୃତିକ ଜିନିଷ ସାଙ୍ଗେ ସାଙ୍ଗେ ବନେଇଲେ ଆପଣଙ୍କ ଆଖି ଆଗରେ।
ଷଣ୍ଢ ଫୁଟକା।
ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, ଇଏ ହାତ ତିଆରି ପୁଦିନା ପାଣିଟା ପିଇଲା ପରେ ଲାଷ୍ଟରେ, ମାନେ ଶେଷରେ ଗୋଟେ କଥା, ଇଏ ଯେଉଁ ହେଇଛି ଦୋକାନଟା ଆଦିତ୍ୟ କଫି ସେଣ୍ଟର ବା ଭେରାଇଟି ଷ୍ଟୋର, ଆଦିତ୍ୟ ଭେରାଇଟି ଷ୍ଟୋର। ଆଉ ଇଏ ତାଙ୍କର ଯେଉଁ ଆମର ଅଛନ୍ତି ଦୀପକ ବାବୁ, ଏଠି ସିଏ ଚା ଫା ବନାଉଛନ୍ତି, ଦୋକାନ କରିଛନ୍ତି, ଦୋକାନ ମାଲିକ ବି ସିଏ। ଆଉ ଇଏ ଏ ଜାଗାଟା ଆପଣ ଜାଣିବାକୁ ହେଲେ ମୁଁ କହିଦେଉଛି, ଜାଗାଟା ହେଉଛି ଆପଣଙ୍କର ଚନ୍ଦ୍ରମୌଳି ଛକ।
ନିଆଳି ଚାରି ଛକ ପାଖରେ, ଚାରି ଛକ ଏଠୁ 1-2 କିଲୋମିଟର ଭିତରେ। ଆଉ ଆଗରେ ମାଧବ ମନ୍ଦିର ଅଛି। ଆଉ ଏପଟେ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପଥକ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଟା କୁହନ୍ତି ଆମିନିଟି ସେଣ୍ଟର। ଟୁରିଷ୍ଟ ମାନେ ଏପଟେ ବହୁତ ଯିବା ଆସିବା କରୁଛନ୍ତି। ତ ସେ କଲିକତା ବସ୍ ହେଲା, ବାହାରୁ ବହୁତ ଲୋକ ରାଜସ୍ଥାନ ଫାଜସ୍ଥାନ ଆସୁଛନ୍ତି, ପୁରୀ ଯିବା ଆସିବା ଏପଟେ। ତ ଦେଖିବାକୁ ଗଲେ ଆମେ ମୋଟାମୋଟି ଉପରେ ଗୋଟେ କଥା କହିପାରିବା, ଏଇଟା ଗୋଟେ ବଢ଼ିଆ ରିଫ୍ରେଶ୍ ପଏଣ୍ଟ। ଏ ଜାଗାରେ ଦୂରରୁ ଆସିକି ଅଟକିକି ଆପଣ ଚା ପିଇପାରିବେ, ମଟକା ଚା, କଫି, ମଟକା କଫି, ନର୍ମାଲ କଫି, ନର୍ମାଲ ଚା, ଲେମନ୍ ଟି। ଆଉ ଏଇଟା ଆପଣଙ୍କର କ'ଣ, ଏଇଟା ପୁଦିନା ପାଣି ଗୋଟେ ଦେଉଛନ୍ତି, ବଢ଼ିଆ ଜିନିଷ। ତ ଯେବେ ବି ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ। ଦୀପକ ବାବୁ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଯାହା ବି କରନ୍ତୁ, ତାଙ୍କ ମୁହଁରେ ସବୁବେଳେ ହସ ଥାଏ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଜଣାପଡ଼ୁଛି ଲୋକଙ୍କୁ, ଆମେ ଫିଡ଼ବ୍ୟାକ୍ ନେଇଛୁ। ବଢ଼ିଆ ଜାଗା, ପେଟ ପୁରା ଶାନ୍ତି, ଆଉ ବାକି କମ୍ ପଇସାରେ ବି ମିଳୁଛି ସବୁ ଜିନିଷ ବଢ଼ିଆ। ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ହଁ, ସିଧା ସତ କଥା ହେଲା, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଚ୍ୟାନେଲ୍, ନୂଆ ପ୍ରଚେଷ୍ଟା, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।